ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଯାଉଛେ ମିନି କେଦାରନାଥ, ଯେଉଁଟାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଆମେ ଆସି ଛତିଆ କଲେଜ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ, ଇଏ ହେଉଛି କଟକ ଚଣ୍ଡିଖୋଲ ରୋଡ଼। ତ ଆମକୁ ଛତିଆ କଲେଜ ପାଖରୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏଇ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ମିନି କେଦାରନାଥର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। କେଉଁ ପଟେ ଯିବେ, କେମିତି ଯିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ। ଯେଉଁମାନେ ବି ରାସ୍ତା ଜାଣିନାହାନ୍ତି, ସେମାନେ ବି ଏ ଭିଡ଼ିଓ ଦେଖିଲେ ରାସ୍ତା ଜାଣିପାରିବେ। ତ ବର୍ତ୍ତମାନ ଛକ ପାଖ ପଳେଇଲେ। ଦେଖନ୍ତୁ, ଛକ ପାଖରେ ବାମ ପଟେ ହୋର୍ଡ଼ିଂ ମରା ହେଇଛି ଜଗତେଶ୍ୱର ଧାମ। ତ ଆମେ ବାଁ ପଟକୁ ଯିବା। ମିନି କେଦାରନାଥ ଛତିଆରୁ ମାତ୍ର 8 କିଲୋମିଟର। ତ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ଗୋଟେ ଓଲ୍ଡ ଏଜ୍ ହୋମ୍ ମିଳିବ। ତ ସେଇ ଗୋଟାଏ ରାସ୍ତା ଧରି ଆପଣ ଯିବେ, ଡାହାଣ କିମ୍ବା ବାମ ମୋଡ଼ କେଉଁ ପଟକୁ ନେବେ ନାହିଁ, ଗୋଟେ ରାସ୍ତାରେ ଯିବେ। ବର୍ତ୍ତମାନ ଆମେ ଯେଉଁ ଗ୍ରାମରେ ଅଛୁ, ସେ ଗ୍ରାମର ନାମଟି ହେଉଛି ସୋଲର ଗ୍ରାମ। ତ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ବାମ ପଟେ ଗୋଟେ ହୋର୍ଡ଼ିଂ ମିଳିବ, ନଳିଗୁମ୍ଫା ଧନେଶ୍ୱର ମହାଦେବ ଓ ସିଦ୍ଧ ହନୁମାନ ମନ୍ଦିର ରାସ୍ତା। ଆଉ କିଛି ବାଟ ଆଗକୁ ଗଲେ ଆପଣ ଦର୍ଶନ ପାଇବେ ସୋଲର ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର। ଆଉ ସ୍ୱଳ୍ପ ବାଟ ଆଗକୁ ଗଲେ ଆପଣ ଦେଖିବାକୁ ପାଇବେ ଓଡ଼ିଶା ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଓଡ଼ିଶା ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ବି ଯେଉଁ ଘର, ଯେଉଁ ମନ୍ଦିର ଦେଇ ଆସୁଛନ୍ତି, ସେଗୁଡ଼ିକ ଦେଖିକି ଆସନ୍ତୁ। ତ ତା'ର ସ୍ୱଳ୍ପ ବାଟ ଆଗକୁ ଗଲେ ଆପଣଙ୍କୁ ମିଳିବ HT petrol pump. ଆଉ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ବୈରୀ ଥାନା ଦେଖିବାକୁ ପାଇବେ। ତ ବୈରୀ ଥାନାରୁ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ଏକ ମାର୍କେଟ ପଡ଼ିବ, ତତ୍ ସହିତ ଏକ ଚାରି ଛକ ପଡ଼ିବ। ବହୁତ ଲୋକ ଏଇ ପଏଣ୍ଟରେ ହିଁ ରାସ୍ତା ଜାଣିପାରନ୍ତି ନାହିଁ। ତ ଦେଖନ୍ତୁ, ଏଇ ଚାରି ଛକରୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ। ତ ଏଇଠି ହୋର୍ଡ଼ିଂ ମରା ହେଇଛି ଜଗତେଶ୍ୱର ଧାମ, ଆଉ ମାତ୍ର 6 କିଲୋମିଟର। ତେବେ ଏଇ ନାଳବନ୍ଧ ରାସ୍ତା ଧରି ଆମେ ଆଗକୁ ବଢ଼ିବା। କିଛି ବାଟ ଗଲା ପରେ ଆପଣଙ୍କୁ ଉପୁଳା ଗ୍ରାମ ପଡ଼ିବ ଏବଂ ଜଗତେଶ୍ୱର ଧାମର ଆଉ ଏକ ହୋର୍ଡ଼ିଂ ପଡ଼ିବ, ଯେଉଁଟାକି ଆଉ ରହିଲା ମାତ୍ର 3 କିଲୋମିଟର। ତ ଆମକୁ ଏଇ ପୋଲ ଉପର ଓଭର ବ୍ରିଜ୍ ଦେଇ ଯିବାକୁ ପଡ଼ିବ। ସେହି ଜାଗାରୁ ଆପଣଙ୍କୁ ଡାହାଣ ପଟକୁ ଯିବାକୁ ଅଛି। ଯଦି ଆପଣ ଏହି ଜାଗାରୁ ଡାହାଣ ପଟକୁ ଯାଉଛନ୍ତି, ତେବେ ଆପଣଙ୍କୁ ଉପୁଳା ଗ୍ରାମ ପଡ଼ିବ। ତ ଆମେ ଡାହାଣ ପଟକୁ ନ ଯାଇ ଆମେ ବାମ ପଟକୁ ଯିବା। ତ ଆଉ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ଗୋଟେ ରେଳ ଫାଟକ ପଡ଼ିବ। ତ ଏ ରେଳ ଫାଟକକୁ ଚାଲନ୍ତୁ ଅତିକ୍ରମ କରିବା। ଏ ରେଳ ଫାଟକ ଅତିକ୍ରମ କଲା ପରେ ଆପଣଙ୍କୁ କିଛି ବାଟ ଦୂରରେ ଏକ ଗାଁ ପଡ଼ିବ, ଯେଉଁ ଗ୍ରାମର ନାଁ ହେଉଛି କପାସ ଟିକେରି। ଆଉ କିଛି ବାଟ ଆଗକୁ ଗଲା ପରେ ଆପଣଙ୍କୁ ଜଗତେଶ୍ୱର ଧାମର ଗୋଟେ ହୋର୍ଡ଼ିଂ ପଡ଼ିବ, ଯେଉଁଟା ଲାଷ୍ଟ ହୋର୍ଡ଼ିଂ, ୱେ ଟୁ ଜଗତେଶ୍ୱର ଧାମ। ତ ଚାଲନ୍ତୁ। କିଛି ପିଲା ହାଇ କରିଦିଅ, ଟିକେ ହାଇ କରିଦିଅ ପିଲା, ହାଇ। ତ ଚାଲନ୍ତୁ ଦର୍ଶନ କରିବା କେଦାରନାଥ ଓରଫ ଜଗତେଶ୍ୱର ଧାମ। ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଜୟ କେଦାରନାଥ, ଜୟ ଜଗତେଶ୍ୱର ଧାମ, ଜୟ ମହାଦେବ। ତ ଆମ ସହିତ ଏ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଆମେ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତ ଦେଖନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଜୟ ମହାଦେବ।